କଣ୍ଟାମାଳ ବିଜେଡିରେ ଫାଟ। ବିଧାୟକ ପ୍ରାର୍ଥୀଙ୍କ ବିଦ୍ରୋହରେ ବିଦ୍ରୋହ ସମାବେଶ। ଜିଲ୍ଲାରେ ସରଗରମ ରାଜନୀତି। ଚଳିତ ସାଧାରଣ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି କଣ୍ଟାମାଳ ରାଜନୀତି। କଣ୍ଟାମାଳ ବିଜେଡିରେ ଦେଖିବାକୁ ମିଳିଛି ବିଜେଡି ବିଦ୍ରୋହ। ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଅସନ୍ତୋଷ ବଢ଼ିବା ସହ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଦଳୀୟ କର୍ମୀ। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଶହ ଶହ କର୍ମୀ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀ ଦଳୀୟ ପ୍ରାର୍ଥୀଙ୍କ ନେତୃତ୍ୱକୁ ବିରୋଧ କରି ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଦିନକୁ ଦିନ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବୌଦ୍ଧ ଜିଲ୍ଲାର ଉଭୟ କଣ୍ଟାମାଳ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ମହିଧର ରଣାଙ୍କୁ ଦଳ ସୁଯୋଗ ଦେଇଛି। କଣ୍ଟାମାଳ ଅନ୍ତର୍ଗତ ବନ୍ଧପାଲିଠାରେ ବିଶାଳ ମହିଧର ବିଦ୍ରୋହୀ ସମାବେଶ ସହ ପ୍ରାୟ 30 ଜଣ ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ନାମରେ ପୁନର୍ବିଚାର ପାଇଁ ସେମାନେ ଦାବି କରିଛନ୍ତି। ମହିଧର ଲୋକଙ୍କ ସମସ୍ୟାରେ ସହଭାଗିତା ହେଉନଥିବା ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। ସେପଟେ ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ତେବେ ଏଭଳି ସମୟରେ ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ପ୍ରାର୍ଥୀତ୍ୱ ବିରୋଧରେ ଦଳୀୟ ନେତା ଓ କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର ବିଧାୟକ ମହିଧର ରଣାଙ୍କୁ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ହେଲେ ମହିଧରଙ୍କ ପ୍ରାର୍ଥୀତ୍ୱକୁ ଦୀର୍ଘ ଦିନ ହେଲା ବିଜେଡି ଦଳର ଅନ୍ୟ ଏକ ଗୋଷ୍ଠୀ ବିଭିନ୍ନ ପ୍ରସଙ୍ଗକୁ ନେଇ ପରିବର୍ତ୍ତନ ସମାବେଶ ମାଧ୍ୟମରେ ବିରୋଧ କରି ଆସୁଥିଲେ। ଏଭଳି ସ୍ଥିତିରେ କଣ୍ଟାମାଳ ରାଜନୀତି କେଉଁ ରୂପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ମୁଁ ହେଉଛି ଜଣେ ପୂର୍ବତନ ୱାର୍ଡ଼ ସଭ୍ୟ, ନାରାୟଣ ପ୍ରସାଦ ଜିପି, କଣ୍ଟାମାଳ ବ୍ଲକ। ଏବେ ଆମେ ଯେନ୍ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ମାନେ ଆମେ ହେଇଯାଇଛୁଁ ଏଛେନ୍ ବିଜେଡ଼ି। ଆମେ ଆକ୍ଚୁଆଲି ଅରିଜିନାଲ ବିଜେଡ଼ି ଆମେ ହେଇକିରି ଆଜି ବିଧାୟକ ନିଜେ କହୁଛନ୍ ଯେ ଇମାନେ ପ୍ରକୃତରେ ବିଜେଡ଼ି ନୁହେଁ। ସେ ବହୁତ ଦୁଃଖ ଲାଗୁଛେ। ଆମେ ବିଜେଡ଼ି ଦଳରେ ଥାଇକିରି ତାଙ୍କର ସ୍ତ୍ରୀ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ସେ ଟାଇମ୍ରେ ବାଲ୍ଟିନ୍ ଚିହ୍ନ ପାଇଥିଲେ, ଯେନ୍ଟାକି ପଇସାଠୁ ଆରମ୍ଭ କରି ଅର୍ଥବଳ, ବାହୁବଳ, ସବୁ ପ୍ରକାର ବଳ ଆମେ ପ୍ରୟୋଗ କରିଥିଲୁ ଆଉ ବିଜେଡ଼ି ଦଳକେ ହିଁ ହରେଇ ଦେଇଥିଲୁ। ତାରପରେ ଯାଇକିରି ଆମେ ପୁଣି ବିଜେଡ଼ି ଦଳରେ ସାମିଲ ହେଲୁ। ତ ଦୀର୍ଘ ବର୍ଷ ହେଲା ଯଦି ଆଜି ମହିଧର ରଣା ସ୍ୱପ୍ନ ଦେଖୁଛନ୍, ତ ଆଜି ଯେନ୍ ଉପସ୍ଥିତ ଥିବା ଇନର ସମସ୍ତ ଜନସାଧାରଣ, ଯେଉଁ ରଥ ବାବୁ ଏ ସାର୍ଙ୍କର ମୁଖ୍ୟ ଭୂମିକା ଥିଲା, ତାହାଙ୍କୁ ନେଇକିରି ଆଜି ଖରାବେଳିଆ ସ୍ୱପ୍ନ ଦେଖୁଛନ୍ ରଣା ବାବୁ। ତାଙ୍କର ଲାଗି ବୋଲି ଆଜି ଦୁଇ ଦୁଇ ଥର ଏମଏଲଏ ବି ହେଇସାରିଛନ୍। ସେ ସେଇ ବବି ରଥ ସାର୍ଙ୍କୁ କହୁଛନ୍ ଯେ ମୁଇଁ ତୁଇ କେନ୍ ଦଳର କାଣା ମୁଇଁ ନାଇଁ ଚିହ୍ନି। ତ ଆଜି ପ୍ରମାଣ କରିକିରି ଦେଖେଇଦେଲେ ରଥ ସାର୍ ଯେ ମୁଇଁ ବି ଜଣେ ବିଜୁ ଜନତା ଦଳର। ହେତ୍କି ହେବାର ସତ୍ତ୍ୱେ ମଧ୍ୟ ସେ ଆଜି ବି ତାଙ୍କର ଅହଙ୍କାର, ତାଙ୍କର ଗର୍ବ ଟୋଟାଲି ନାଇଁ ଭାଙ୍ଗବାର। ଏ ଅଞ୍ଚଳ ପ୍ରତି ସବୁବେଳେ ଅଣଦେଖା କଲେ। କୌଣସି ଗରିବ ନିରୀହ ଆଦିବାସୀ ଆଜି ବି ପ୍ରତାରଣା ପାଉଛନ୍। ତ ସେ କହୁଛନ୍ ଯେନ୍ ବିକାଶର ନାରା ଦଉଛନ୍, ବିକାଶର ଅର୍ଥ ବୋଧେ ମହିଧର ବାବୁ କିଛି ନାଇଁ ଜାନି। ବିକାଶ ବୋଲେ କାଣା ସେ ବୁଝି ନି ପାରବା। ଏଇ 10 ବର୍ଷ ଭିତରେ କଣ୍ଟାମାଲ କନଷ୍ଟିଚୁଏନ୍ସିର ବିନାଶ ହେଇଗଲାନ। ଆଜି ବି ମାନେ ଅନେକ ରାସ୍ତା ପାଦ ପକାବାର ଲାଗି ବି ମାନେ ଡର ଲାଗୁଛେ। କୌଣସି ଗାଁକେ ଭଲ୍ ପିଇବା ପାଣିର ସୁବିଧାଟେ ହେଇନି ପାରିଲା। କୌଣସି ଗାଁକେ ଆଜି ବି ଖଟିଆରେ ବୁହା ହଉଛେ ରୋଗୀ, ଆମ୍ବୁଲାନ୍ସଟେ ଯେନି ପାରିଲା। ତ ମହିଧର ରଣା ଯେନ୍ ବିକାଶର ନାରା ଦଉଛନ୍, ହଁ ହେଇଛେ, ମୁଇଁ ମାନୁଛେଁ, କେବଳ ବରପଦରକେ ହେଇଛେ, କୁଲତାଜୁର ପଞ୍ଚାୟତରେ ହେଇଛେ ଏବଂ କିଛି ମୁଷ୍ଟିମେୟ ଗଞ୍ଜେଇ ବେପାରୀଙ୍କ ଲାଗି ବୋଲି ସେ ବହୁତ ପ୍ରକାର ସୁବିଧା କରିଛନ୍। ଆଉ ସେ ଆଉ ଥରେ ଟିକେଟ ପାଇକରି ସେ ବିଜୟ ଲାଭ କରବାର ଲାଗି ଚାହୁଁଛନ୍, କିନ୍ତୁ ସେ ସୁଯୋଗ କେବେ ଦିଆନିଯାଏ। ଆମର ଦାବି ଗୋଟେ ଜିନିଷ, ତାଙ୍କୁ ପରିବର୍ତ୍ତନ କରାଯାଉ, ଦଳ ପରିବର୍ତ୍ତନ କରିକି ଅନ୍ୟ ଜଣକୁ କାହାକେ ଗୋଟେ ଟିକେଟ ଦଉ। ଯେକୌଣସି ବ୍ୟକ୍ତିକେ ଯଦି ବି ଦିଆଯିବା ଟିକେଟ, ଆମେ ସେଥିରେ ସାମିଲ ହେମୁ। ଆଉ ଯଦି ମହିଧର ରଣାଙ୍କର ଟିକେଟ ଯଦି ବଜାୟ ରଖିବେ ସେ, ତ ଆଗାମୀ ଦିନରେ ମୁଇଁ ମୋର ତରଫରୁ କହୁଛେ, ଆମେ ଆଉ ସ୍ୱାଧୀନ ସଂଗ୍ରାମୀ ନାଇଁ ହଉନ, ଏକାଥରକେ ବିଜେପିକୁ ସମର୍ଥନ କରିକିରି ବିପୁଳ ସଂଖ୍ୟା ଭୋଟ ଦେଇକିରି ଆମେ ବିଜୟ କରାମୁ ବୋଲି ମୋର ଆଶା ଆର୍ ବିଶ୍ୱାସ ଅଛି।
Priyadarshi Rath, block chairman Boudh, ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଦେହୁରୀ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଅନେକ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ସମିତି ସଭ୍ୟ, ସରପଞ୍ଚ ଏବଂ ଦଳର ପଦପଦବୀରେ ଥିବା ଅନେକ ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ସମସ୍ତେ, ଛାତ୍ର ଯୁବରେ ଥିବା ଅନେକ କାର୍ଯ୍ୟକର୍ତ୍ତା ସମସ୍ତେ ଦସ୍ତଖତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ପ୍ରେସିଡେଣ୍ଟକୁ ଜଣାଇଥିଲୁ ଯେ ଆପଣ ଆମର ଯିଏ ବିଧାୟକ ଅଛନ୍ତି ମହିଧର ରଣା, ତାଙ୍କ ପରିବାରରୁ ଛାଡ଼ି ବିଜୁ ଜନତା ଦଳର ଯେକୌଣସି କର୍ମୀକୁ ଦେଲେ ଆମେ ସମସ୍ତେ ଏକ ହେଇ ପୁଣି ଆପଣଙ୍କ ହାତ ମୁଠା ଟାଣ କରି ଗୋଟେ ବିଧାୟକ ଏଠୁ ନିର୍ବାଚିତ କରି ପଠାଇବୁ। ସେଠି ଯାଇ 3 ରାତି ଆମେ ରହିଲୁ ଭୁବନେଶ୍ୱରରେ। ସବୁ ନେତୃବୃନ୍ଦଙ୍କୁ ଦେଖା କଲୁ, ମାନ୍ୟବର ଏମ୍ପିଙ୍କୁ ଦେଖା କଲୁ, ମନ୍ତ୍ରୀଙ୍କୁ ଦେଖା କଲୁ, ସମସ୍ତଙ୍କୁ ଖବର ଦେଲୁ। ବହୁତ ରିକ୍ୱେଷ୍ଟ ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ଅମରେଶ ଜେନା, ତାଙ୍କୁ ମଧ୍ୟ ଦେଖା କଲୁ, ଚିଠି ଦେଲୁ। ଦେଲା ପରେ ଆମେ ବହୁତ ଚେଷ୍ଟା କଲୁ ସଂଗଠନ ସମ୍ପାଦକଙ୍କୁ ଭେଟିବା ପାଇଁ, କିନ୍ତୁ ସିଏ ସମୟ ବି 2 ମିନିଟ୍ ସମୟ ଆମକୁ ଦେଲେ ନାହିଁ। ଯାହା ବି ହଉ, କାଗଜ ତାଙ୍କ ପାଖରେ ଆମେ ପହଞ୍ଚେଇ ଦେଲୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ କାଗଜ ପହଞ୍ଚିଗଲା। ଆଶା କରୁଥିଲୁ ଆମର ଏ ଗୋଟିଏ ଛୋଟ ଡିମାଣ୍ଡ ନିଶ୍ଚୟ ଭାବରେ ଦଳପତି ଭାବରେ ସେ ତାକୁ ଗ୍ରହଣ କରିବେ। କିନ୍ତୁ କ୍ଷୋଭର ସହିତ କହିବାକୁ ପଡ଼ୁଛି ଯେ ପ୍ରଥମ ଲିଷ୍ଟରେ ଆମ ବିଧାୟକ ମହିଧର ରଣାଙ୍କ ନାଁ ବିଜୁ ଜନତା ଦଳ ଘୋଷଣା କରିଛି। ଆମେ ଏତେ ମାତ୍ରାରେ ନିର୍ବାଚିତ ପ୍ରତିନିଧି, ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ମିଶି ଆମ କଥାର କୌଣସି ଗୁରୁତ୍ୱ ଦଳ ଦେଲା ନାହିଁ। ମନରେ ବହୁତ କ୍ଷୋଭ। ସମସ୍ତ ପୁରୁଣା ବିଜୁ ଜନତା ଦଳର କର୍ମୀ ଆଜି ବହୁତ ସର୍ଟ ନୋଟିସରେ ବହୁତ କମ୍ ଜଣ ଆସି ପହଞ୍ଚି ପାରିଛନ୍ତି। ଆଜି ସେଇଥିରେ ଆମେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ଦେଉଛୁ। ଆଜି ଇମେଲ୍ ଜରିଆରେ ସମସ୍ତ ଚିଠି ଯେତେ ଜଣ ଏଠି ଅଛୁ ଆରମ୍ଭ କଲୁ। ତାପରେ ପ୍ରତି ପଞ୍ଚାୟତ, 36ଟି ପଞ୍ଚାୟତରେ ଏହି ଦଳ ଛାଡ଼ିବା ଉତ୍ସବ ପର୍ବ ଜାରି ରହିବ। ହଜାର ହଜାର ସଂଖ୍ୟାରେ ପ୍ରତି ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମୀ ଦଳ ତ୍ୟାଗ କରିବେ।
ଆଜି ଆମେ ଏ ଶିବ ମନ୍ଦିରରେ ଯେନ୍ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ଉପସ୍ଥିତ ଅଛୁ, କେବଳ ମହିଧରଙ୍କର ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୋଧରେ ଆମେ ଆଜି ବିଜୁ ଜନତା ଦଳ ଛାଡ଼ବାର୍ ଲାଗି ଆଜି ସମସ୍ତେ ଏକଜୁଟ ହେଇକରି ସରକାରଙ୍କୁ ଆଜି ଗୋଟେ ଦାବିପତ୍ର ମାଧ୍ୟମରେ ଜଣାଉଛୁ। ଯଦି ଆମର ଦାବିପତ୍ର ନେଇ ଶୁଣବା, ଆମେ ତ ମଝିରେ ଦେଇଥିଲୁ ଆମେ ଯାଇକରି ବିଧାନସଭାରେ, ତ ସେଥି ପରେ ବି ଆମର କିଛି ଦାବିପତ୍ର ଶୁଣିଲେନି। ଆଜି ଯଦି ସମସ୍ତେ ଏ ଦାବିପତ୍ର ଦେଲା ପରେ ବି ଯଦି ମହିଧର ପରିବର୍ତ୍ତନ ନାଇଁ ହେବା, ଯଦି ଅଲଗା କୌଣସି ନେତାକୁ ଯଦି ଟିକେଟ୍ ଯଦି ଚେଞ୍ଜ ନାଇଁ କରାଯିବା, ତ ଆମେ ଆଗାମୀ ଦିନରେ ସମସ୍ତେ ବିଜୁ ଜନତା ଦଳ ଛାଡ଼ିକିରି ଆମେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେମୁ। ଏବଂ ଯଦି ସେଇ ଟିକେଟ୍ ରହିବା, ତ ଆମେ ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକି ତାକୁ ସମସ୍ତେ ହରାମୁ। ଏଇଟା ଆମର ଲକ୍ଷ୍ୟ। ଏବଂ ମହିଧର ହଟାବ ହଟାଅ ଏବଂ କଣ୍ଟାମାଳ ବଞ୍ଚାଅ।